କାହିଁକି ଯାଜପୁରରେ ଝାଡ଼ାବାନ୍ତି ବ୍ୟାପୁଛି? ଦର୍ଶକ ବନ୍ଧୁ, ଝାଡ଼ାବାନ୍ତି ବ୍ୟାପିବାର କାରଣ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଖୋଜୁଛନ୍ତି। ଆ ପଛର ପ୍ରକୃତରେ କାରଣ କ'ଣ ରହିଛି? ପ୍ରଭାବିତ ଅଞ୍ଚଳ ବୁଲୁଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍, ରାଜ୍ୟସ୍ତରୀୟ ଟିମ୍, ଜିଲ୍ଲାସ୍ତରୀୟ ଟିମ୍ ବୁଲୁଛନ୍ତି। କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପୁଛି ତାର ପ୍ରକୃତ କାରଣ ଖୋଜା ଚାଲିଛି, ଅନୁଧ୍ୟାନ ଚାଲିଛି। ଖାଦ୍ୟରେ ବିଷକ୍ରିୟା ହେଇଛି କି କିମ୍ବା ଦୂଷିତ ପାନୀୟ ଜଳ ବ୍ୟବହାରରୁ ଏମିତି ବ୍ୟାପିଛି କି, ଆକୁ ନେଇକି ସନ୍ଦେହ ଅଛି। ତା ଦିଗରେ ଅଧିକ ପୁଷ୍ଟି କରିବା ପାଇଁ ଚର୍ଚ୍ଚା ଚାଲିଛି ବା ଚିନ୍ତା ଚାଲିଛି, ପରୀକ୍ଷା ଚାଲିଛି। ବିଭିନ୍ନ ଅଞ୍ଚଳରୁ ନମୁନା ସଂଗ୍ରହ କରିକି ପରୀକ୍ଷାଗାରକୁ ପଠାଯାଇଛି, ପରୀକ୍ଷା ପାଇଁ ପଠାଯାଇଛି। ଜଳ, ବଳକା ଖାଦ୍ୟ, ବାସି ଖାଦ୍ୟ, ରୋଗୀଙ୍କର ମଳ ସଂଗ୍ରହ କରିକି ମଧ୍ୟ ପରୀକ୍ଷା ପାଇଁ ପଠାଯାଇଛି। ଆଜି ମୋବାଇଲ ଟିମ୍ ପହଞ୍ଚି ଖାଦ୍ୟ ଆଉ ପାଣିର ମଧ୍ୟ ପରୀକ୍ଷା କରିବ। ଏ ସମସ୍ତ କଥା ଯାଜପୁରର ଝାଡ଼ାବାନ୍ତି ଭିତରେ ରହିଛି, ପଦକ୍ଷେପ ମଧ୍ୟ ନିଆଯାଇଛି, କିନ୍ତୁ ସ୍ଥିତି ଏପର୍ଯ୍ୟନ୍ତ ଅଣାୟତ୍ତ ରହିଛି, ଏ କଥା ଏକଦମ ସ୍ପଷ୍ଟ। ସ୍ୱାସ୍ଥ୍ୟ ବିଭାଗର ଟିମ୍, ଯେମିତି ଆମେ କହୁଛେ, ଜିଲ୍ଲା ଏବଂ ରାଜ୍ୟ ଏସବୁ ଟିମ୍ ମଧ୍ୟ ଯାଉଛନ୍ତି। ଆମେ ଚର୍ଚ୍ଚା କରିବା, ମୌସୁମୀ ମହାନ୍ତି ପ୍ରତିନିଧି ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି, ଅନିଲ ପଣ୍ଡା ଯାଜପୁର ଟାଉନରୁ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ମୌସୁମୀ, ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଯଦି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲୋକମାନଙ୍କୁ ଅପଡେଟ୍ ଦିଆଯାଏ, ଯାଜପୁରର ଝାଡ଼ାବାନ୍ତିକୁ ଆୟତ୍ତ କରିବା ପାଇଁ କ'ଣ ବିହିତ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ଅବିନାଶ, ଆପଣ ଜାଣିଥିବେ ଗତକାଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତା ସହ ଏସ୍ସିବିରୁ ଟିମ୍, ମାଇକ୍ରୋବାୟୋଲୋଜିଷ୍ଟ ଆଉ ଫୁଡ ସେଫ୍ଟି ଅଧିକାରୀ ଏଭଳି ଟିମ୍ ଯାଇଥିଲେ ଯାଜପୁରକୁ। ଯାଜପୁର ମେଡିକାଲରେ ମଧ୍ୟ ବୁଲିଥିଲେ, ରୋଗୀଙ୍କର ଯେଉଁ ଅସୁବିଧା ଅଛି ତାକୁ ପଚାରି ବୁଝିଥିଲେ ଓ କ'ଣ କ'ଣ କାରଣ ହେଇଥାଇପାରେ ଏଭଳି ଝାଡ଼ା ବାନ୍ତି ହଠାତ୍ ବ୍ୟାପିବାର, ସେ ନେଇ ମଧ୍ୟ ସେମାନେ ରିପୋର୍ଟ ସଂଗ୍ରହ କରିଥିଲେ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର ରିପୋର୍ଟ ପ୍ରସ୍ତୁତ କରି ଯାଜପୁରରୁ ଆସିଛନ୍ତି। ଆଜି ତାହା ସ୍ୱାସ୍ଥ୍ୟ ସଚିବଙ୍କୁ ମଧ୍ୟ ସେ ହସ୍ତାନ୍ତର କରିଛନ୍ତି। ଆଉ କିଛି ସମୟ ପରେ ତାଙ୍କର ପ୍ରତିକ୍ରିୟା ଆସିଲେ ଜଣାପଡ଼ିବ କି ରିପୋର୍ଟରେ କ'ଣ ଆସିଛି। କିନ୍ତୁ ଟିକେ ଘଟଣାକ୍ରମ ଉପରେ ଆଲୋଚନା କରିବା ପାଇଁ ଆମେ ଚାହିଁବା। 500ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସମୟରେ ଏଇ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହେଲେଣି। ଯାଜପୁର ମେଡିକାଲରେ ପାଦ ପକାଇବାକୁ ଜାଗା ନାହିଁ, ବେଡ୍ ବି ମିଳୁନି। ଲୋକମାନେ ଯେଉଁ ରୋଗୀମାନେ ଅଛନ୍ତି ସେମାନେ ମଧ୍ୟ ହସ୍ପିଟାଲ ବାରଣ୍ଡାରେ ସେମାନେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ତେବେ କାହିଁକି ଏମିତି ହଠାତ୍ ଯାଜପୁରର 5ଟି ବ୍ଲକରେ ଏମିତି ହଠାତ୍ ରକେଟ ବେଗରେ ଝାଡ଼ାବାନ୍ତି ବ୍ୟାପିଗଲା, ତାର କାରଣ କ'ଣ, ମୂଳ ଉତ୍ସ କ'ଣ? ପ୍ରଥମେ ତ ଆଶା କରାଯାଉଥିଲା କି ହୁଏତ ବାହାଘର ଭୋଜି ହେଇଥାଇପାରେ। ଦେଖନ୍ତୁ, ବର୍ଷା ସିଜିନ ଚାଲିଛି, ଏଇ ସମୟରେ ଝାଡ଼ାବାନ୍ତି ରୋଗ ହୁଏ, ବାହାଘର ଭୋଜି ବି ଅନେକ ଜାଗାରେ ଚାଲିଛି। କିନ୍ତୁ ହଠାତ୍ କ'ଣ ସବୁ ବାହାଘର ଭୋଜିରେ ଖାଦ୍ୟ ବିଷାକ୍ତ ହେଇଗଲା କି? ଏତେ ବ୍ଲକରେ ଲୋକମାନେ ହଠାତ୍ କେମିତି ଆକ୍ରାନ୍ତ ହେଇଗଲେ ଝାଡ଼ାବାନ୍ତିରେ? କୁହାଯାଉଛି କି ପାଣିର ଉତ୍ସ ହେଇଥାଇପାରେ। ପ୍ରଥମେ ମନକୁ ଆସିଲା କି ଯୋଉ ପାଇପ୍ ଲାଇନ ପାଣି ଦିଆଯାଇଛି ସେଥିରେ କିଛି ଅସୁବିଧା ଅଛି କି, କୋଉଠି ନର୍ଦ୍ଦମା ଜଳ ମିଶି ଯାଇଛି କି, କିନ୍ତୁ ତା ମଧ୍ୟ ହେଇନଥାଇପାରେ। ଅନଅଫିସିଆଲି ଯାହା ସୂଚନା ଆସୁଛି ଓ ଆମର ଯାଜପୁର ପ୍ରତିନିଧିମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରୁ ଯାହା କହୁଥିଲେ କି ଗୋଟେ ବେନାମୀ କମ୍ପାନୀ, ଚାଲୁ କମ୍ପାନୀ, ସିଏ ପ୍ୟାକେଟ ପାଣି ଓ ବୋଟଲ ପାଣି ସପ୍ଲାଏ କରୁଛି। ହୁଏତ ସେ ଆଖପାଖ ବ୍ଲକରେ ସେଇ କମ୍ପାନୀର ପାଣି ସେମାନେ ବାହାଘର ଭୋଜି ମାନଙ୍କରେ ସପ୍ଲାଏ କରିଥାଇ ପାରନ୍ତି ଓ ସେଇ ପାଣିକୁ ପିଇକି ଏତେ ଲୋକ ଆକ୍ରାନ୍ତ ହେଇଥାଇ ପାରନ୍ତି। ଏହା ସ୍ପଷ୍ଟ ହବ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରିପୋର୍ଟ ଦେଲା ପରେ, ଗଣମାଧ୍ୟମକୁ ସୂଚନା ଦେଲା ପରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି କି ଝାଡ଼ାବାନ୍ତି ହଠାତ୍ ଏମିତି ରକେଟ ବେଗରେ ବ୍ୟାପି ଯିବାର ମୁଖ୍ୟ କାରଣ ଏଇ ପ୍ୟାକେଟ ବା ବୋଟଲ ପାଣି ହେଇଥାଇପାରେ, ଯାହାକୁ ସ୍ଥାନୀୟ ଅଞ୍ଚଳରେ ବେନାମୀ ଚାଲୁ କମ୍ପାନୀର ପାଣି ଲୋକମାନେ ବାହାଘର ଭୋଜିରେ ପିଇଥାଇ ପାରନ୍ତି।
ଓକେ, ସନ୍ଦେହ ଅଛି ପ୍ୟାକେଟ ପାଣିକୁ ନେଇକି ମୌସୁମୀ, କିନ୍ତୁ ଏସବୁ ଭିତରେ ଆପଣ ଯେମିତି କହୁଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ପ୍ରତିକ୍ରିୟା ରଖିବେ।
ଏହା ଗୋଟେ ବଡ଼ କାରଣ ହେଇଥାଇପାରେ।
ଅନିଲ ଆମ ସହିତ ଅଛନ୍ତି। ଅନିଲ, ବର୍ତ୍ତମାନର ସ୍ଥିତି କ'ଣ? ଆମେ ଯେମିତି କଥା ହଉଥିଲେ, ସଂଖ୍ୟା ବଢୁଛି, ମୃତ୍ୟୁ ସଂଖ୍ୟା ବି ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ହସ୍ପିଟାଲରେ ଜାଗା ନାହିଁ, ବେଡ୍ ନାହିଁ, ବାରଣ୍ଡାରେ ରୋଗୀ ଶୋଇକି ସାଲାଇନ୍ ଲଗେଇକି ସେଠି ଚିକିତ୍ସିତ ହେଉଛନ୍ତି।
ନିଶ୍ଚିତ ଭାବରେ ଅବିନାଶ, ଯାଜପୁର ମୁଖ୍ୟ ଚିକିତ୍ସାଳୟର ଚିତ୍ର ଯଦି କହିବା, ବେଶ ଦୟନୀୟ ଅବସ୍ଥା ବର୍ତ୍ତମାନ ରହିଛି, କାରଣ ବାରଣ୍ଡାରେ ଏକ ଆବଶ୍ୟକତା ରହିଛି, କିନ୍ତୁ ସେ ଅନୁସାରେ ବେଡ୍ ନାହିଁ।
111 ଜଣ ରୋଗୀ ବର୍ତ୍ତମାନ ସୁଦ୍ଧା ଟ୍ରିଟମେଣ୍ଟ ହଉଛନ୍ତି। ଯେତେବେଳେ କିଛି ରୋଗୀ ଡିସଚାର୍ଜ ହଉଛନ୍ତି, ସେଇ ଅନୁପାତରେ ପୁନର୍ବାର ରୋଗୀ ଯେହେତୁ ଆସୁଛନ୍ତି, ସେ ସଂଖ୍ୟା ବର୍ତ୍ତମାନ ଏତେ କମିବାର ନାଁ ଧରୁନି। ଅନ୍ୟପଟେ ଯଦି କହିବା, ମୃତ୍ୟୁ ମଧ୍ୟ ସେଇ ଅନୁସାରେ ବଢି ଚାଲିଛି। ଯଦି କହିବା ଜିଲ୍ଲାର ବିଭିନ୍ନ ଅଞ୍ଚଳ, ଯୋଉ ଚାରୋଟି ପାଞ୍ଚଟି ବ୍ଲକ ଯୋଉ ପ୍ରଭାବିତ ହେଇଛି, ଧର୍ମଶାଳା, ଯାଜପୁର, କୋରେଇ ଏବଂ ଯୋଉ ଦାନଗଦି ବ୍ଲକ ରହିଛି ଏବଂ ରସୁଲପୁର ବ୍ଲକ ରହିଛି, ପାଞ୍ଚଟି ବ୍ଲକରୁ ଯୋଉ 500ରୁ ଉର୍ଦ୍ଧ୍ୱ ରୋଗୀ ଗତକାଲି ସୁଦ୍ଧା ଯୋଉ ସ୍ୱାସ୍ଥ୍ୟ ସଚିବଙ୍କ କଥା ଅନୁସାରେ ଯଦି ଏତେ ରୋଗୀ ଆକ୍ରାନ୍ତ ହଉଛନ୍ତି ବିଭିନ୍ନ ଅଞ୍ଚଳରୁ, ତେଣୁ ସେମାନଙ୍କୁ ସଫିସିଏଣ୍ଟ ବେଡର ଆବଶ୍ୟକତା ରହିଛି। ଯଦି କହିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 20, 25, 30ଟି ବେଡ୍ ରହୁଛି, ସେଠି ମଧ୍ୟ ରୋଗୀମାନେ ତଳେ ଶୋଉଛନ୍ତି। ତେଣୁ ଏହାକୁ ନେଇକି ତମାମ କାଲି ଯଦି ବିଜେଡିର ଗୋଟିଏ ପ୍ରତିନିଧି ଦଳ ଆସିଲେ, ସେମାନେ ମଧ୍ୟ ଆରଡିସିଙ୍କୁ ଘେରିଥିଲେ, ଜିଲ୍ଲାପାଳଙ୍କୁ ଘେରିଥିଲେ। ତ ସଠିକ ସ୍ୱାସ୍ଥ୍ୟ ସେବାକୁ ନେଇ ସେମାନେ ଗୋଟେ ପ୍ରଶ୍ନ ଉଠେଇଥିଲେ। କିନ୍ତୁ ନିହାତି ଭାବରେ ଜିଲ୍ଲା ପ୍ରଶାସନ ଲାଗିଛି, ସ୍ୱାସ୍ଥ୍ୟ ଟିମ୍ ଲାଗିଛି ଏବଂ ଯଦାରିକେଶ୍ୱରୀ ମେଡିକାଲ କଲେଜର ସମସ୍ତ ଡକ୍ଟର ନର୍ସ ମାନଙ୍କୁ କେବଳ ଏଇଠି ନିୟୋଜିତ କରାଯାଇଛି, ଡାଇରିଆ ରୋଗୀମାନଙ୍କର ବା ରୋଗୀମାନଙ୍କର ଚିକିତ୍ସା କରିବା ପାଇଁ ନିୟୋଜିତ କରାଯାଇଛି। ତେଣୁ ସମସ୍ତେ ନିଜ ଉଦ୍ୟମ କରୁଛନ୍ତି। ରୋଗୀମାନଙ୍କ ମଧ୍ୟ ପ୍ରତିକ୍ରିୟା ରହିଛି, ସ୍ୱାସ୍ଥ୍ୟ ସେବା ଠିକ ରହିଛି, କିନ୍ତୁ ଯାହା ବେଡର ଅଭାବ ରହିଛି। ତେଣୁ ନିହାତି ଭାବରେ କହିବା କୋଉଠି ନା କୋଉଠି ବର୍ତ୍ତମାନ ଯଦି 9 ଜଣଙ୍କର ଜୀବନ ଯାଇଛି, ଯଦି ବେସରକାରୀ ଭାବେ କହିବା, ସରକାରୀ ଭାବେ 4 ଜଣଙ୍କର ଜୀବନ ଯାଇଛି କଥା କୁହାହଉଛି, କିନ୍ତୁ ତାରି ଭିତରେ ମଧ୍ୟ ତାଳମେଳର ଅଭାବ ରହିଛି। ଗତକାଲି ଆରଡିସି 3 ଜଣଙ୍କ ମୃତ୍ୟୁ ହୋଇଥିବା କଥା କହିଥିଲେ, ଯଦି ଆଜି ସକାଳୁ ଆଉ 2 ଜଣଙ୍କର ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି, ସଂଖ୍ୟା 5ରେ ପହଞ୍ଚିବା କଥା, କିନ୍ତୁ ଯାଜପୁର ସିଡିଏମଓ ସେଇ 4 ଜଣ ମୃତ୍ୟୁ ବୋଲି କହୁଛନ୍ତି। ତେଣୁ ସଠିକ ଭାବରେ କିଏ କେତେ ଜଣ କୋଉଠି ମୃତ୍ୟୁ ହେଇଛନ୍ତି ତାର ତଥ୍ୟ ନାହିଁ। କଟକରେ କେତେ ଜଣ ଯାଜପୁରରୁ ରେଫର ହେଲା ପରେ କଟକରେ ସେମାନଙ୍କର ସ୍ଥିତି କଣ, ସେମାନଙ୍କର ଅବସ୍ଥା କଣ, ତାହା ମଧ୍ୟ ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ପାଖରେ ନାହିଁ। ତେଣୁ କଟକରେ ଯୋଉମାନଙ୍କର ମୃତ୍ୟୁ ହେଉଛି ସେମାନଙ୍କ ତାଲିକା ଆଙ୍କ ପାଖରେ ପହଞ୍ଚି ପାରେନାହିଁ। କିନ୍ତୁ ଆମେ ବେସରକାରୀ ସ୍ତରରେ ଆମ ଗ୍ରାଉଣ୍ଡ ରିପୋର୍ଟରଙ୍କ ତଥ୍ୟରୁ ଯୋଉ ସୂଚନା ଆସୁଛି, ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାର 9 ଜଣ ରୋଗୀ ଏଇ ଯୋଉ ଝାଡା ବାନ୍ତିରେ ମୃତ୍ୟୁବରଣ କରିସାରିଛନ୍ତି। ଯେ ସେଥିରୁ ଯାଜପୁର ରୋଡର 5 ଜଣ ରହିଛନ୍ତି, ବଡଚଣାର 2 ଜଣ ରହିଛନ୍ତି, ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକ ମିଶେଇ ଟୋଟାଲ 3 ଜଣ, ଏମିତି ଭାବରେ 9 ଜଣ ରୋଗୀଙ୍କର ଯୋଉ ମୃତ୍ୟୁ ହେବାର ଖବର ଆସୁଛି। ତେଣୁ ନିହାତି ଭାବରେ ଜିଲ୍ଲାପାଳ ମଧ୍ୟ ସକାଳୁ ମୁଖ୍ୟ ଚିକିତ୍ସାଳୟରେ ଉପସ୍ଥିତ ହେଇଛନ୍ତି, ଗୋଟି ଗୋଟି କରି ରୋଗୀଙ୍କ ସହିତ ଆଲୋଚନା।
ଓକେ, ଠିକ ଅଛି ଅନିଲ, ଯେମିତି ଆପଣ କହୁଥିଲେ ସିଡିଏମଓ ଏ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି, ଜିଲ୍ଲାପାଳ ବି ଚର୍ଚ୍ଚା କରୁଛନ୍ତି, ମୌସୁମୀ ଅଛନ୍ତି। ମୌସୁମୀ, ଯେମିତି କହୁଥିଲେ ଅନିଲ ଯେ ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଯେଉଁମାନେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ କୁହନ୍ତୁ, ନର୍ସ କୁହନ୍ତୁ, ତାଙ୍କୁ ମୋବିଲାଇଜ କରାଯାଉଛି, ବେଡ୍କୁ ନେଇକି କିଛି ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରାଯାଉଛି କି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଏମିତି କିଛି କଥା କୁହାଯାଇଛି କି?
ଦେଖନ୍ତୁ, ମେଡିକାଲ କଲେଜ ଗୁଡ଼ିକରୁ ଡାକ୍ତରମାନଙ୍କୁ ନିୟୋଜିତ କରାଯାଇଛି। ଆପଣ ଜାଣିଥିବେ ଏସ୍ସିବିରୁ ମଧ୍ୟ ଗୋଟେ ସ୍ପେଶାଲ ଟିମ୍ ଯାଇଛନ୍ତି ଯାଜପୁରକୁ। ତା ସହ ହସ୍ପିଟାଲରେ ଅଧିକ ବେଡ୍ ପକାଇବା ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ହସ୍ପିଟାଲ ପରିସର ଯେତିକି ସେତିକି ହିଁ ପକାଇବା ପାଇଁ ପଡ଼ିବ, ତାଠୁ ଅଧିକ କରାଯାଇ ପାରିବ ନାହିଁ। ଆଉ ଏବେ ଓଭରଲୋଡ ହେଇଗଲେଣି ଝାଡ଼ାବାନ୍ତି ରୋଗୀ। ହସ୍ପିଟାଲ କାପାସିଟି ଯେତିକି ଯାଜପୁର ମେଡିକାଲ, ଆପଣ ଦେଖନ୍ତୁ ଯେଉଁ 5ଟି ବ୍ଲକରେ ଲୋକମାନେ ଆକ୍ରାନ୍ତ ହୋଇଛନ୍ତି, ବିଭିନ୍ନ ବୟସର ବ୍ୟକ୍ତି ବିଶେଷ ଅଛନ୍ତି, ବିଶେଷ କରି 25ରୁ 45 ବୟସ ଭିତରେ ରୋଗୀ ଅଧିକ ଅଛନ୍ତି। ଆପଣ ଦେଖନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହଉ ବା ଯାଜପୁର ମେଡିକାଲ ହଉ, ସବୁଠି ଏବେ ଓଭରଲୋଡ ପେସେଣ୍ଟ, ଝାଡ଼ାବାନ୍ତି ରୋଗୀ। କାରଣ 500ରୁ ଉର୍ଦ୍ଧ୍ୱ ଲୋକ ବ୍ୟାପିଗଲେଣି ଆଉ ନିୟନ୍ତ୍ରଣ ମଧ୍ୟ ବର୍ତ୍ତମାନ ସମୟରେ ଏଇ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ନାହିଁ, ତା ମଧ୍ୟ ପ୍ରତିଦିନ ବଢି ବଢି ଚାଲିଛି। ତେଣୁ ବ୍ୟବସ୍ଥା ତ କରାଯାଇଛି, କିନ୍ତୁ ସେ ବ୍ୟବସ୍ଥା ସମୁଦ୍ରକୁ ଶଙ୍ଖେ ଭଳି ସେ ବ୍ୟବସ୍ଥା ପର୍ଯ୍ୟାପ୍ତ ହେଇପାରୁନି ରୋଗୀଙ୍କ ପାଇଁ। ଆଉ ବଡ଼ କଥା ହେଲା ଅବିନାଶ କି ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ହଉ, ସ୍ୱାସ୍ଥ୍ୟ ବିଭାଗ ହଉ, କାହିଁକି ଏହି ଝାଡ଼ା ବାନ୍ତି ସଂକ୍ରାମକ ରୋଗର ଉତ୍ସକୁ ସେମାନେ ପାଇପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ ନା ଜିଲ୍ଲାପାଳ ନା ସିଡିଏମଓ ନା କିଏ ସେଠି ଅଧିକାରୀ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କଲେଣି କି 4 ଦିନ ହେଇଗଲାଣି ରୋଗ ବ୍ୟାପୁଛି, ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, କେହି ଗୋଟେ ସ୍ପଷ୍ଟ କଲେଣି କି ଉତ୍ସ କଣ, କାହିଁକି ବ୍ୟାପିଲା, ହଠାତ୍ ଝାଡ଼ାବାନ୍ତି ଏମିତି କାହିଁକି ବ୍ୟାପିଗଲା? ଭୋଜି ଯଦି କାରଣ ହେଇଥାଇପାରେ ସେମାନେ ଭାବୁଛନ୍ତି, ଏମିତି କଣ ବ୍ଲକରେ ଯେତେ ଜାଗାରେ ବାହାଘର ଭୋଜି ହଉଥିଲା ସବୁଠି ଖାଦ୍ୟ ପଏଜନିଂ ହେଇଗଲା ବା ବିଷାକ୍ତ ହେଇଗଲା, ରୋଗୀ ଯୋଉ ଲୋକ ଖାଇଲେ ତାକୁ ଝାଡ଼ାବାନ୍ତି ରେ ଆକ୍ରାନ୍ତ ହେଲେ? ମତେ ଲାଗୁଛି ପିଇବା ପାଣି ଗୋଟେ ବଡ ଉତ୍ସ ହେଇଥାଇପାରେ, ଯାହା ଆମ ରିପୋର୍ଟର ମଧ୍ୟ ଗ୍ରାଉଣ୍ଡ ଜିରୋରେ ଯାହା ଖବର ନେଇଥିଲେ ଅନଅଫିସିଆଲି କହୁଥିଲେ। ତେଣୁ ପାଉଚ ପାଣି ବା ପ୍ୟାକେଟ ପାଣି ଗୋଟେ ବେନାମୀ କମ୍ପାନୀ ବା ଚାଲୁ କମ୍ପାନୀ କିଏ ସେଠି ସପ୍ଲାଏ କରିଥାଇ ପାରନ୍ତି, ସେଇ ପାଣି ପିଇକି ହୁଏତ ଏଭଳି ଝାଡା ବାନ୍ତିରେ ଆକ୍ରାନ୍ତ ହେଇପାରନ୍ତି ଏତେ ଶତାଧିକ ବୟସର ଲୋକମାନେ। ଆପଣ ଦେଖନ୍ତୁ ଅଫିସିଆଲି ସରକାର କହୁଛନ୍ତି ବା ସ୍ୱାସ୍ଥ୍ୟ ବିଭାଗ କହୁଛି କି 4 ଜଣଙ୍କର ମୃତ୍ୟୁ ହେଇଛି, ଏସ୍ସିବିରେ ଆସିକି ମଧ୍ୟ ଗୁରୁତର ଅବସ୍ଥାରେ ରୋଗୀ ଆଡମିଟ୍ ହେଇଛନ୍ତି, ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଯାଜପୁରରେ ରୋଗୀ ଆଡମିଟ୍ ହେଇଛନ୍ତି, ସେଠି ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି, ସେଠି କାହାର ଡେଥ୍ ହେଇଛି ବା କାହାର ଅବସ୍ଥା କଣ ଅଛି ସେ ରିପୋର୍ଟ ମଧ୍ୟ ଆସିନାହିଁ। ତା ସହ ନନ୍ ଅଫିସିଆଲି ଯାହା ଜଣାପଡୁଛି ବିଶେଷ ସୂତ୍ରରୁ କି 9 ଜଣରୁ ଅଧିକ ବର୍ତ୍ତମାନ ସମୟରେ ରୋଗୀଙ୍କ ମୃତ୍ୟୁ ହେଲାଣି। ଯଦି ଏବେ ୟାକୁ ନିୟନ୍ତ୍ରଣରେ ନ ଆଣିପାରିବା ହୁଏତ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇ ଚାଲିବ। ଜିଲ୍ଲାପାଳ ମନିଟରିଂ କରୁଛନ୍ତି, ଯାଜପୁର ମେଡିକାଲ ସେ ନିଜେ ଉପସ୍ଥିତ ରହୁଛନ୍ତି, ପୁରା ସ୍ଥିତି ଅନୁଧ୍ୟାନ କରୁଛନ୍ତି, ମେଡିକାଲ ଟିମ୍ ଯାଇଛି, କିନ୍ତୁ ମତେ ଲାଗୁଛି ଆଉ ଟିକେ ଅଧିକ ମୋବିଲାଇଜ କରିବାର ଆବଶ୍ୟକତା ଅଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କଣ ରିପୋର୍ଟ ନେଇକି ଆସିଛନ୍ତି ତା ଉପରେ ମଧ୍ୟ ଆମ ନଜର ରହିଛି, ସେ କଣ ରିପୋର୍ଟ ନେଇକି ଆସିଲେ। କିନ୍ତୁ ଆ ଭିତରେ ସବୁଠୁ ବଡ ପ୍ରଶ୍ନ ଅବିନାଶ, ଯାହାକି ଏବେ ସୁଦ୍ଧା ମଧ୍ୟ ମନକୁ ଆସୁଛି, ଉତ୍ସ କଣ ତାହା ପ୍ରଶାସନ ଜଣାଉନା, ଲୋକମାନଙ୍କୁ ସତର୍କ କରାଉଛନ୍ତି ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ସତର୍କ କରାଉଛି, ଉଠା ଦୋକାନୀ, ଫାଷ୍ଟଫୁଡ ଏମାନେ ଦୋକାନ ବନ୍ଦ କରିଦିଆଯାଇଛି ସ୍ଥାନୀୟ ଅଞ୍ଚଳରେ, ଲୋକଙ୍କୁ କୁହାଯାଇଛି କି ସେମାନେ ପାଣି ଫୁଟେଇକି ପିଇବେ, ବର୍ତ୍ତମାନ ସେମାନେ କୌଣସି ଏମିତି ପାଣି ପିଇବେନି ବା ଫାଷ୍ଟଫୁଡ ଖାଇବେନି ବା ବାସି ଖାଦ୍ୟ ଖାଇବେନି, ସବୁ ଠିକ ଅଛି, ଲୋକମାନେ ସଚେତନ ହଉଛନ୍ତି, କିନ୍ତୁ ସେ ଉତ୍ସକୁ ଜାଣିବା ପାଇଁ ପଡିବ। ଆଉ ଯଦି ସତରେ ସେଇ ପ୍ୟାକେଟ ପାଣି ବା ବୋଟଲ ପାଣି ଯୋଉ କମ୍ପାନୀ ସପ୍ଲାଏ କରୁଛି ସେଇ ପାଣି ପିଇକି ହୁଏତ ଏତେ ଶତାଧିକ ଲୋକ ଆକ୍ରାନ୍ତ ହେଇଥିବେ, ତାହେଲେ ସେ କମ୍ପାନୀକୁ ପ୍ରଥମେ ବନ୍ଦ କରିବା ପାଇଁ ପଡିବ, ଆଉ ସିଏ ଯଦି ଆଉ କୋଉଠି କୋଉଠି ସପ୍ଲାଏ ଦଉଥିବେ ସେ ସପ୍ଲାଏକୁ ମଧ୍ୟ ବନ୍ଦ କରିବା ପାଇଁ ପଡିବ। କିନ୍ତୁ ଚାନ୍ସେସ୍ ଅଧିକ ରହୁଛି କି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ବୃଦ୍ଧି ପାଇବାର, କିନ୍ତୁ ଆମକୁ ଅପେକ୍ଷା କରିବା ପାଇଁ ପଡିବ ସ୍ୱାସ୍ଥ୍ୟ ବିଭାଗ ବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ରିପୋର୍ଟ ଉପରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିନ୍ତାଜନକ ବିଷୟ କି ଯୋଉ ସଂକ୍ରମଣ ନିୟନ୍ତ୍ରଣକୁ ଆସିନି, ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି।
ମୌସୁମୀ, ଚିନ୍ତାଜନକ ରହିଛି ପରିସ୍ଥିତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟାକୁ ଅପେକ୍ଷା କରିବା ଯେ ହଟସ୍ପଟ ପ୍ରକୃତରେ କ'ଣ ରହିଛି, କେଉଁ ଉତ୍ସରୁ ବ୍ୟାପିଛି। ଯେମିତି ଆପଣ କହୁଥିଲେ ଯେ ଭୋଜି ପ୍ରଥମ କରି ହେଉନି କିମ୍ବା ଏକାଥରେ 5-6ଟି ବ୍ଲକର ଲୋକ ଗୋଟେ ପ୍ରକାରର ଭୋଜି ଖାଇଦେଲେ, ଯେଉଁ ପାଣି କଥା କହୁଛନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୌସୁମୀ ଥିଲେ, ଅନେକ ଅନେକ ଧନ୍ୟବାଦ। ଅନିଲ ପଣ୍ଡା ଥିଲେ ପ୍ରତିନିଧି ଯାଜପୁରରୁ, ସିଏ ମଧ୍ୟ ଆମ ସହିତ କଥା ହେଉଥିଲେ।